ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ OPSC study IQ ଚ୍ୟାନେଲକୁ। ଆଜିକା ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା OPSC ASO examination ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, କେମିତି OPSC ASO examination clear କରିବେ ଆଉ OPSC ASO clear କଲା ପରେ ଯେଉଁ ଆପଣ ପୋଷ୍ଟରେ ବସୁଛନ୍ତି, କ'ଣ ୟାର ହାଇରାର୍କିଆଲ ପୋଜିସନ୍ସ ରହୁଛି, ମାନେ ହାଇରାର୍କିଜ୍ କ'ଣ କ'ଣ ରହୁଛି, କ'ଣ କ'ଣ ପୋଷ୍ଟ, କେତେବେଳେ କେତେବେଳେ ପ୍ରମୋସନ୍ ମିଳିବ, ସେ ସବୁ ଟପିକ୍ ଉପରେ ଆମେ ଚର୍ଚ୍ଚା କରିବା। ଗୋଟେ ଓଭରଅଲ୍ ଭ୍ୟୁଜ୍ ବି ଆପଣଙ୍କୁ ଦେବି ଯେ ASO ଏକ୍ଜାମିନେସନର କ'ଣ ଷ୍ଟ୍ରାଟେଜି, କ'ଣ ଏକ୍ଜାମିନେସନ୍ ପ୍ୟାଟର୍ନ, ସେ ସବୁ ଜିନିଷ ଉପରେ କହିବି। ଲାଷ୍ଟଲି ଆପଣଙ୍କୁ ପ୍ରମୋସନ୍ସ ଉପରେ ବି କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନକୁ ଦବାଇ ଦେବେ, ସବୁତକ ଭିଡ଼ିଓଜର ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ଆଜିକା ସେସନରେ ମୁଁ ଆପଣଙ୍କୁ ଦ ସେକ୍ରେଟେରିଏଟ୍ ବ୍ଲୁ ପ୍ରିଣ୍ଟ ଆପଣଙ୍କ ପାଖରେ ମୁଁ ରଖିବାକୁ ଯାଉଛି। ପ୍ରଥମ ଜିନିଷ ଜାଣିନେବା ଉଚିତ ଯେ ଆପଣଙ୍କର ASO examination କୋଉଠି ହୁଏ, କ'ଣ କଲେ, ମାନେ କେମିତି ଆପଣଙ୍କର ASO examination clear ହେବ। ଠିକ ଅଛି? ଏକ୍ଜାମିନେସନ୍ କ୍ଲିୟର ହେଲା ପରେ ଆପଣ କୋଉଠି ପୋଷ୍ଟ ପାଇବେ? ତ ମନେ ରଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଯୋଉ ସଚିବାଳୟ ରହୁଛି, ସେକ୍ରେଟେରିଏଟ୍ ରହୁଛି, ସେଇ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ ଅଛି? ମାନେ ଲାଇଫ ଟାଇମ୍ ପୋଷ୍ଟିଂ ରହିବ ଆପଣଙ୍କର ଭୁବନେଶ୍ୱରରେ। ବହୁତ ଷ୍ଟେବଲ୍ ଜବ୍ ଏଟା ଗୋଟେ ରହୁଛି। ଆଉ ASOର ଆପଣଙ୍କର ଚାହିଦା ବହୁତ ଭଲ ଅଛି। କ'ଣ ପାଇଁ? କାହିଁକିନା ଏଠି ପେ ଲେଭେଲ, ମାନେ ପେ ସ୍କେଲ୍ ବି ଏଥିରେ ଭଲ ଅଛି, ରେପୁଟେସନ୍ ବି ଆପଣଙ୍କର ଏଥିରେ ଭଲ ରହୁଛି। ଠିକ ଅଛି? ତା ସହିତ ଗୋଟେ ଭଲ ଫାଇନାନ୍ସିଆଲ ଷ୍ଟାବିଲିଟି ବି ଆପଣଙ୍କୁ ଏଠି ପ୍ରୋଭାଇଡ କରାଯାଉଛି। ଠିକ ଅଛି? ଷ୍ଟାବିଲିଟି ବି ଆପଣଙ୍କୁ ପ୍ରୋଭାଇଡ କରୁଛି। ଗୋଟେ ଅଫିସିଆଲ ଜବ୍ ରହିବ, ଫିକ୍ସ ଟାଇମ୍ ଅଫ୍ ୱାର୍କ ରହିବ, ଫିକ୍ସଡ ୱାର୍କ ଟାଇମ୍ ଆପଣଙ୍କର ରହିବ। ଠିକ ଅଛି? ତା ସହିତ ଆପଣଙ୍କୁ ଭଲ କଲିଗ୍ସ ମିଳିବେ, IAS, OAS ଆପଣଙ୍କ ସହିତ ମାନେ ଚିହ୍ନା ପରିଚୟ ରହିବେ। ଠିକ ଅଛି? ମାନେ ଭଲ ଆପଣଙ୍କର ଗୋଟେ ମାର୍କେଟରେ ଗୋଟେ ଭଲ ଇଜ୍ଜତ ରହିବ। ତ ASOର ଚାହିଦା ଆପଣମାନେ ସମସ୍ତେ ଜାଣିଛନ୍ତି, କ'ଣ ପାଇଁ ASO ପାଇଁ ପ୍ରିପାରେସନ୍ କରନ୍ତି। ତ ଲାଷ୍ଟ ଟାଇମ୍ କଥା ଯଦି କହିବି, 2022ରେ ଆପଣଙ୍କର ଏକ୍ଜାମିନେସନ୍ ଆସିଥିଲା। ଆଉ 2022ର ଏକ୍ଜାମିନେସନ୍ ପ୍ୟାଟର୍ନ ଆଉ ସିଲାବସକୁ ଦେଖିକି ଆଜିକାର ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି। ଠିକ ଅଛି? ତ ନେକ୍ସଟ କଥା ଯଦି ମୁଁ କହିବି, ୟାର ଆପ୍ରୋକ୍ସିମେଟଲି ଭ୍ୟାକେନ୍ସିଜ୍ କେତେ କ'ଣ ଆସିବ? ତ ରିକ୍ୱିଜିସନ୍ସ ଆସିଛି 358 ଭ୍ୟାକେନ୍ସିଜ୍। ତ ଇଦର 358 ଭ୍ୟାକେନ୍ସିଜ୍ ଆସିପାରେ ୟା ଫିର୍ ୟାଠୁ ଅଧିକା ଭ୍ୟାକେନ୍ସିଜ୍ ବି ଆସିପାରେ, ବଟ୍ ୟାଠୁ କମ୍ ତ ଆସିବନି। ଠିକ ଅଛି? ତ 358ଟି ଭ୍ୟାକେନ୍ସିଜ୍। 2022 କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ 790 ପାଖାପାଖି ଭ୍ୟାକେନ୍ସିଜ୍ ଆସିଥିଲା। ତ ତା ଉପରେ କଟ୍ ଅଫ୍ର ବି ଭେରି ରହୁଛି, ତ ସେ ଜିନିଷଟା ଆପଣ ଟିକେ ଧ୍ୟାନ ରଖିବେ। 358 ପାଖାପାଖି ଆପଣଙ୍କର ଭ୍ୟାକେନ୍ସିଜ୍ ଆସିବ। ଗ୍ରୁପ୍ ବିର ଆପଣଙ୍କର ଏଠି ପୋଷ୍ଟ ରହୁଛି। ତ ଗୋଟେ ବହୁତ ଭଲ ପୋଷ୍ଟ, ବହୁତ ଭଲ ଜବ୍ ଆପଣଙ୍କୁ ଏଠି ASO provide କରୁଛି। ପେ ସ୍କେଲ୍ କଥା ଯଦି କହିବି, ପେ ସ୍କେଲ୍ ଲେଭେଲ 7 ରହିବ। ଏଟା ରହୁଛି ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ। ତ ସାଲେରୀ କଥା ଯଦି ମୁଁ କହିବି, ତାହେଲେ ଇନ୍ ହ୍ୟାଣ୍ଡ ଆପଣଙ୍କୁ 34,500 ଆପଣଙ୍କର ବେସିକ୍ ସାଲେରୀ ରହୁଛି। ତା ସହିତ ଆଲାଉନ୍ସେସ୍ ମିଶେଇକି ଇନ୍ ହ୍ୟାଣ୍ଡ ଆପଣଙ୍କୁ 44,000ରୁ ଆପଣଙ୍କୁ 55,000 ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲେରୀ ମିଳିଯାଉଛି। ମାନେ ଯେତେବେଳେ ଆପଣ ପୋଜିସନ ବଢ଼ି ବଢ଼ି ଯିବ, ସେତେବେଳେ ଆପଣଙ୍କ ସାଲେରିଜ୍ ବି ବଢ଼ି ବଢ଼ି ଯାଉଛି। ଠିକ ଅଛି? ତ ଭୁବନେଶ୍ୱର ଉପରେ 44ରୁ 55,000 ଇନ୍ ହ୍ୟାଣ୍ଡ କମେଇବା ବହୁତ ବଢ଼ିଆ କଥା। ବହୁତ ଭଲ ଆପଣଙ୍କୁ ଫାଇନାନ୍ସିଆଲ ଷ୍ଟାବିଲିଟି ବି ଦେବ ଆପଣଙ୍କର ASO job. କାମ ପ୍ରେସର ବି ସେତେ ନାହିଁ, ୱାର୍କିଂ ଆୱାର୍ସ ବି ବହୁତ ଭଲ, କଲିଗ୍ସ ବି ବହୁତ ଭଲ, ସେକ୍ରେଟେରିଏଟ୍ରେ ଜବ୍ ବହୁତ ହି ବଢ଼ିଆ ଚାକିରି। ଠିକ ଅଛି? ଏଜ୍ ଲିମିଟ୍ କଥା ଯଦି କହିବି, ତାହେଲେ 21ରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯଦି ଏଜ୍ ଅଛି, ତାହେଲେ ASO ଏକ୍ଜାମିନେସନକୁ ଆପଣ ଦେଇପାରିବେ। ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି କହିବି, ତାହେଲେ ଗୋଟେ ଯେକୌଣସି ବ୍ୟାଚେଲର ଡିଗ୍ରୀ ଯଦି ଆପଣ ହୋଲ୍ଡ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍। ମାନେ ଆପଣ BSc କରିଥାନ୍ତୁ, BA କରିଥାନ୍ତୁ, ଠିକ ଅଛି, BBA କରିଥାନ୍ତୁ, ୟା ଫିର୍ BCom କରିଥାନ୍ତୁ, ୟା ଫିର୍ ଆପଣଙ୍କର BE କରିଥାନ୍ତୁ, ୟା ଫିର୍ ଆପଣ BTech କରିଥାନ୍ତୁ, କିଛି ବି ଆପଣଙ୍କର ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଅଛି ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ଏଠି ଓଡ଼ିଆ ଆସୁଥିବା ଦରକାର, because ଓଡ଼ିଆର ଗୋଟେ ପର୍ଟିକୁଲାର ପେପର ରହୁଛି ଆପଣଙ୍କର 100 ମାର୍କର। ତ ଓଡ଼ିଆ ଲେଖି, ପଢ଼ି ଆଉ ବୁଝି ଆସୁଥିବା ଦରକାର। ଠିକ ଅଛି? ଓଡ଼ିଆର ଲାଙ୍ଗୁଏଜ ପେପର ରହୁଛି। ତ ପେପର ଉପରେ ବି ଟିକେ ଚର୍ଚ୍ଚା କରିଦେବା, କ'ଣ କ'ଣ ପେପର 2022ର ଏକ୍ଜାମିନେସନ ହିସାବରେ ଆପଣଙ୍କର ଏକ୍ଜାମ ପ୍ୟାଟର୍ନ କ'ଣ ଥିଲା। ତ ଫର୍ଷ୍ଟ ପେପର ଆପଣଙ୍କର ଥିଲା ଜେନେରାଲ ଆୱାରନେସ୍, ଯେଉଁଥିରେ ଆପଣଙ୍କର current affairs, history, polity, geography ଉପରେ କ୍ୱେଶ୍ଚନ୍ ଆସୁଥିଲା। 100 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଥିଲା ଆଉ ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ଦିଆଯାଇଥିଲା। ଠିକ ଅଛି? ସେକେଣ୍ଡ ପେପର ଆପଣଙ୍କର ରହୁଥିଲା ମ୍ୟାଥ୍ ଆଣ୍ଡ ରିଜନିଂର। ସେକେଣ୍ଡ ପେପର ଆପଣଙ୍କର 100 ମାର୍କର ଥିଲା, ମାନେ ମ୍ୟାଥ୍ 50 ଆଉ ରିଜନିଂ 50 ମାର୍କର କ୍ୱେଶ୍ଚନ୍। ଦେଢ଼ ଘଣ୍ଟାର ଆପଣଙ୍କର ସମୟ ଦିଆଯାଉଥିଲା। ଏରିଥମେଟିକ୍, DI, ଆପଣଙ୍କର ନମ୍ବର ସିଷ୍ଟମ ଆଉ ରିଜନିଂରେ ଆପଣଙ୍କର କୋଡିଂ, ଡିକୋଡିଂ, ସିଟିଂ ଆରେଞ୍ଜମେଣ୍ଟ, ଆପଣଙ୍କର ବ୍ଲଡ ରିଲେସନ, ଏସବୁ ଉପରେ ଆପଣଙ୍କ କ୍ୱେଶ୍ଚନ୍ ଆସୁଥିଲା। ତାପରେ ଆପଣଙ୍କର ଗୋଟେ ବ୍ରେକ୍ ହେଇଥିଲା। ବ୍ରେକ୍ ପରେ ଆପଣଙ୍କର ଲାଙ୍ଗୁଏଜ ପେପର ରହିଥିଲା, ଯେମିତି ଆପଣଙ୍କର ଇଂଲିଶ ଆଉ ଓଡ଼ିଆ। 100 100 ମାର୍କର ପେପର ରହୁଛି ଦେଖନ୍ତୁ, ଆଉ 2 2 ଘଣ୍ଟାର ଆପଣ 2 ଘଣ୍ଟାର ଆପଣଙ୍କୁ ଏଠି ସମୟ ଦିଆଯାଇଛି। ଠିକ ଅଛି? ତ ଯଦି ଟୋଟାଲ କଥା ମୁଁ ଆପଣଙ୍କୁ କହିବି, ତାହେଲେ 5 ଆୱାର୍ସର ଆପଣଙ୍କର ଏକ୍ଜାମିନେସନ କଣ୍ଡକ୍ଟ ହୋଇଥିଲା। ତା ସହିତ ଆପଣଙ୍କର ଏଠି 400ର ଟୋଟାଲ ମାର୍କ ଆପଣଙ୍କୁ ଦିଆଯାଇଥିଲା। ଠିକ ଅଛି? 400ର ଟୋଟାଲ ମାର୍କ ଆପଣଙ୍କର ଏକ୍ଜାମିନେସନ କଣ୍ଡକ୍ଟ ହୋଇଥିଲା। ନେଗେଟିଭ ମାର୍କିଂ ବି ଏଠି ଥିଲା, 0.25 ମାର୍କର ନେଗେଟିଭ ମାର୍କିଂ ବି ଏଇ ଜାଗାରେ ଥିଲା। ତ ଏକ୍ଜାମିନେସନ ପ୍ୟାଟର୍ନ ଉପରେ ଆପଣ ଜାଣିନେଲେ। ଆପଣଙ୍କର ଲାଷ୍ଟ ଟାଇମ୍ କଟ୍ ଅଫ୍ ଯାଇଥିଲା, 2022ର ଯେଉଁ ଏକ୍ଜାମିନେସନ ହେଇଥିଲା, ଲାଷ୍ଟ ଟାଇମ୍ ଆପଣଙ୍କର କଟ୍ ଅଫ୍ ଯାଇଥିଲା 260 ପାଖାପାଖି, 259 ୟା ଫିର୍ 260 ୟା ଫିର୍ 262, ଏମିତି ସମଥିଙ୍ଗ କିଛି ଯାଇଥିଲା। ତ 259 ଧନ୍ୟବାଦ, 260 ପାଖାପାଖି ଆପ୍ରୋକ୍ସ କଟ୍ ଅଫ୍ ଆପଣଙ୍କର ଯାଇଥିଲା। ତ ବର୍ତ୍ତମାନ ଏବେ ଭ୍ୟାକେନ୍ସିଜ୍ ବି ବହୁତ କମ୍ ଅଛି, ତ କଟ୍ ଅଫ୍ ସେଇ ହିସାବରେ ଆପଣଙ୍କର ବଢ଼ି ବି ପାରେ। ତ ଟିକେ ଆପଣ ସେଟା ଧ୍ୟାନ ରଖିଥିବେ।
ଲାଷ୍ଟ କଥା ଯଦି ମୁଁ କହିବି, ଫେଜ୍ 2ରେ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର 50 ମାର୍କସର ଏକ୍ଜାମିନେସନ୍ ରହିବ ଆଉ ସେଥିରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଗୋଟେ practical and qualifying nature examination ରହିବ, ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ୍ ଉପରେ ଆପଣଙ୍କର MS Word, PowerPoint, MS Excel, data records and internet usage and communication ଉପରେ ଆପଣଙ୍କର ଏଥିରେ କ୍ୱେଶ୍ଚନ୍ ପଚାରିବ। ଏବେ ମୋଷ୍ଟ ମେନ୍ ଜିନିଷ ଆପଣଙ୍କର ଏଏସ୍ଓ ଏକ୍ଜାମିନେସନ୍ ଯେତେବେଳେ ଚାକିରି କରିବେ, କାମ କ'ଣ କରିବେ? ତ ପ୍ରଥମ ଜିନିଷ ଅଫିସିଆଲ କରେସ୍ପଣ୍ଡେନ୍ସ କାମ ରହୁଛି, ଯେମିତି ଆପଣଙ୍କର drafting orders, notification and letters on behalf of government departments, ଏସବୁ ଜିନିଷ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତା ସହିତ ଫାଇଲ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଏଠି କରିବାକୁ ପଡ଼ିବ। ଅଫିସିଆଲ ଫାଇଲ୍ସ ଗୁଡ଼ା ଆପଣଙ୍କୁ ମ୍ୟାନେଜ କରିବାକୁ ପଡ଼ିବ। ସିନିୟର ମାନଙ୍କର ଆସିଷ୍ଟାନ୍ସ ନେବାକୁ ପଡ଼ିବ। Providing research and administrative support to IAS and OAS officers, okay. Inter dept coordination, ମାନେ ଆପଣଙ୍କ ଅଫିସର କଲିଗ୍ସ ମାନଙ୍କ ସହିତ, ଅଫିସିଆଲ ଆପଣଙ୍କର ହାଇରାର୍କିଜ୍ ପୋଜିସନ୍ସର ଅଫିସର୍ସ ମାନଙ୍କ ସହିତ ଗୋଟେ କୋଅର୍ଡିନେସନ ଆପଣଙ୍କୁ ବନେଇକି ରଖିବାକୁ ପଡ଼ିବ। ତ ବହୁତ ସୁନ୍ଦର କାମ, ବହୁତ ହି ବଢ଼ିଆ କାମ। ଆପଣଙ୍କର ରେପୁଟେସନ ଆଉ ଆପଣଙ୍କର ଯେଉଁ ଆପଣଙ୍କ ଇଣ୍ଟରପର୍ସନାଲ ସ୍କିଲ୍ସ ଅଛି, ଆପଣଙ୍କୁ ଡେଭଲପ କରିବ ଏଇ ଜବ୍। ଠିକ୍ ଅଛି। ଏବେ ଏଏସ୍ଓ ଇକୋସିଷ୍ଟମ କ'ଣ ପାଇଁ ବେଟର? କାହିଁକି ନା ପ୍ରଥମ ଜିନିଷ ଏଏସ୍ଓରେ ଆପଣଙ୍କୁ ପ୍ରେଷ୍ଟିଜ ମିଳୁଛି, ଗୋଟେ ଷ୍ଟାବିଲିଟି ମିଳୁଛି, ଫାଇନାନ୍ସିଆଲ ଷ୍ଟାବିଲିଟି ମିଳୁଛି, ଆପଣଙ୍କୁ ବହୁତ ଇଜ୍ଜତ ବି ମିଳୁଛି, ଆପଣଙ୍କୁ ସୋସିଆଲରେ ଆପଣଙ୍କର ନାଁ ବି ରହୁଛି। ଷ୍ଟାଣ୍ଡାର୍ଡ ଆୱାର୍ସ ବି ରହୁଛି ଆପଣଙ୍କର ଏଥିରେ 10ଟାରୁ 6ଟା ଯାଏ, ମାନେ ଯାହା ବି ଆପଣଙ୍କର ଗୋଟେ 8 ଆୱାର୍ସର ୱାର୍କିଂ ପଲିସି ରହୁଛି, ସେଟା ବି ଆପଣଙ୍କର ଏଠି ବହୁତ ଭଲ ରହୁଛି। ୱାର୍କିଂ ପ୍ରେସର ସେତେ ହାଇ ଲେଭେଲରେ ନାହିଁ, ଯେମିତି ଅଦର ବ୍ୟାଙ୍କିଂ ସେକ୍ଟର ହେଇଯାଉ ୟା ଫିର୍ ଆପଣଙ୍କର ଗ୍ରାଉଣ୍ଡ ଲେଭେଲର ଫିଲ୍ଡ ୱାର୍କ ହେଇଯାଉ, ସେତେ ଡ୍ରାଷ୍ଟିକ୍ ଆପଣଙ୍କର ପ୍ରେସର ନାହିଁ ଏଠି। ଗୋଟେ ଡିସେଣ୍ଟ ପ୍ରେସର ରହିବ କାମର। ସବୁ କାମର ପ୍ରେସର ଥାଏ, ଏ କାମରେ ବି ପ୍ରେସର ରହିବ। ତ ଗୋଟେ ଡିସେଣ୍ଟ ପ୍ରେସର ରହିବ, ଯୋଉଟାକି ଆପଣ ହ୍ୟାଣ୍ଡେଲ କରିପାରିବେ। ବେଶୀ ଆପଣଙ୍କର ଏଥିରେ ମୁଣ୍ଡ ଖରାପ ହେବନି। ଠିକ୍ ଅଛି। ଆଉ ଆପଣଙ୍କର ଏଥିରେ ଭଲ ପ୍ରମୋସନ୍ସ ବି ରହୁଛି। ଠିକ୍ ଅଛି। ତ ପ୍ରମୋସନ ଉପରେ ଟିକେ ଚର୍ଚ୍ଚା କରିଦେବା। ମେନ୍ ଫୋକସ୍ ଆମର ଭିଡ଼ିଓରେ ସେଇଆ ହିଁ ଥିଲା। ତ ଯେତେବେଳେ ଆପଣ ଜଏନ୍ କରୁଛନ୍ତି ଏଏସ୍ଓ ଜବ୍ ପାଇକି, ସେତେବେଳେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହିସାବରେ ଜଏନ୍ କରୁଛନ୍ତି, ଯୋଉଟାକି ଆପଣଙ୍କର ଏଣ୍ଟ୍ରି ଲେଭେଲ ପୋଷ୍ଟ ରହୁଛି। ତାପରେ ଆପଣଙ୍କୁ 7ରୁ 8 ବର୍ଷ ପରେ ଗୋଟେ ସେକ୍ସନ ଅଫିସର ପୋଷ୍ଟ ଆପଣଙ୍କୁ ମିଳିବ ପ୍ରମୋସନ ହେଲା ପରେ। ତାପରେ 3 ବର୍ଷ ପରେ ଆପଣଙ୍କୁ ଡେସ୍କ ଅଫିସର ପୋଷ୍ଟ ମିଳିପାରେ। ତାପରେ ଆପଣଙ୍କୁ ଅଣ୍ଡର ସେକ୍ରେଟାରୀ ପୋଷ୍ଟ ମିଳିପାରେ 3 ବର୍ଷ ପରେ। ତା 2ରୁ 3 ବର୍ଷ ପରେ ଆପଣଙ୍କୁ ଡେପୁଟି ସେକ୍ରେଟାରୀ, ତାପରେ 1ରୁ 2 ବର୍ଷ ଭିତରେ ଆପଣଙ୍କୁ ଜଏଣ୍ଟ ସେକ୍ରେଟାରୀ, ଆଉ 1ରୁ 2 ବର୍ଷ ଭିତରେ ତାପରେ ଏଡିସନାଲ ସେକ୍ରେଟାରୀ। ତ ଏଇ ପୋଷ୍ଟକୁ ଯିବା ପାଇଁ ହେଲେ ଆପଣଙ୍କୁ ଟୋଟାଲ 21 ବର୍ଷରୁ ହିଁ ଜବ୍ କରିବାକୁ ଷ୍ଟାର୍ଟ କରିବାକୁ ପଡ଼ିବ। 21 ୟା ଫିର୍ 22 ୟା ଫିର୍ 23 ବର୍ଷରୁ ଜବ୍ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର ଚାନ୍ସେସ୍ ଅଛି ଏଡିସନାଲ ସେକ୍ରେଟାରୀ ପୋଷ୍ଟ ପାଇବାର। ଠିକ୍ ଅଛି। ତ ମୋଷ୍ଟ ଅଫ୍ the ଲୋକ ଯେଉଁମାନେ ବି ଜବ୍ କରୁଛନ୍ତି, ଡେପୁଟି ସେକ୍ରେଟାରୀ ୟା ଫିର୍ ଆପଣଙ୍କର ଜଏଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ହାର୍ଡଲି ପହଞ୍ଚି ପାରୁଛନ୍ତି। ତ ଇଏ ରହୁଛି ଆପଣଙ୍କର କ'ଣ ପ୍ରମୋସନର ହାଇରାର୍କି, କ'ଣ କ'ଣ ପୋଜିସନ୍ସ ରହୁଛି, କେତେ କେତେ ବର୍ଷ ଭିତରେ ଆପଣଙ୍କର ପ୍ରମୋସନ୍ସ ମିଳିବ, ତା ଉପରେ ଆମେ ଚର୍ଚ୍ଚା କଲେ। ଠିକ୍ ଅଛି। ତ ଏଏସ୍ଓ ଏକ୍ଜାମିନେସନର ଡିଟେଲ୍ ସବୁ ଆପଣ ଜାଣିଲେ, କ'ଣ ରେପୁଟେସନ, କ'ଣ ପ୍ରେଷ୍ଟିଜ ରହୁଛି, ସେସବୁ ଜିନିଷ ଆମେ ଚର୍ଚ୍ଚା କଲେ। ବଟ୍ ଏବେ ପ୍ରିପେୟାର କେମିତି କରିବା? ଦେଖନ୍ତୁ, ଓଡ଼ିଶାରେ ଥିବା OPSC Study IQ ତରଫରୁ ଆପଣଙ୍କ ସମସ୍ତଙ୍କ ପାଇଁ ବିଦ୍ୟା ବ୍ୟାଚ୍ ଜଏନ୍ କରାଇବା ପାଇଁ ଅଫର ଆସୁଛି। ବିଦ୍ୟା ବ୍ୟାଚ୍ଟି ହେଉଛି ଆପଣଙ୍କର OPSC ଏଏସ୍ଓକୁ ବେସିକାଲି ଟାର୍ଗେଟ କରାଯାଉଛି। ଏଏସ୍ଓ ରିଗାର୍ଡିଂ ଆପଣଙ୍କର କ୍ଲାସେସ୍ ହେବ ଏଠି, ଏଏସ୍ଓ ସ୍ପେସିଫିକ୍ କ୍ଲାସେସ୍ ହେବ। ଏକ୍ଜାମ ରିଲେଭେଣ୍ଟ କ୍ୱେଶ୍ଚନ୍ ସେଥିରେ ଡିସ୍କସ୍ କରାଯିବ with concepts, with a proper approach. Foundation batch 2 ରହିବ। ବ୍ୟାଚ୍ 1ରେ ଜଏନ୍ କରିବେନି, ବ୍ୟାଚ୍ 2ଟି ରହିବ, ଯେଉଁ 2 ନମ୍ବର ବ୍ୟାଚ୍ରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ଲାଇଭ୍ କ୍ଲାସେସ୍ର ଆପଣଙ୍କୁ ରେକର୍ଡେଡ୍ ଆପଣ ଏଥିରେ କରିପାରିବେ, ଟିଚର୍ସ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ସବୁତକ କ୍ଲାସ୍ର PDF provide କରାଯିବ, ନୋଟ୍ସ ପ୍ରୋଭାଇଡ୍ କରାଯିବ ଆଣ୍ଡ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ବି ଆପଣଙ୍କୁ ଏଥିରେ ପ୍ରୋଭାଇଡ୍ କରାଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଥିରେ ଟେଷ୍ଟ ସିରିଜ୍ ବି ମିଳୁଛି, ଟେଷ୍ଟ ବି ମିଳୁଛି, ପର୍ଟିକୁଲାର ଟେଷ୍ଟ। ଆଉ ତାପରେ ଆମେ ପ୍ଲାନ୍ ବି କରୁଛୁ ଏଥିରେ କିଛି ଟେଷ୍ଟ ସିରିଜ୍ ବି ଆମେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବି ଆମେ ଏଥିରେ ଆଡ୍ କରିବା ପାଇଁ। ମାନେ ପର୍ଟିକୁଲାର ବ୍ୟାଚ୍ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ସହିତ live classes, recorded classes, PDF ସବୁତକ ଏଥିରେ ମିଳୁଛି। ତ ଫାଉଣ୍ଡେସନ ବ୍ୟାଚ୍ 2 ରହିବ। ଠିକ୍ ଅଛି। ଆପଣଙ୍କର ଏଇ ବ୍ୟାଚ୍ର ଭ୍ୟାଲିଡିଟି ବର୍ତ୍ତମାନ 2 ବର୍ଷର ଅଛି। ମାନେ ଏବେ ଅଫର ଚାଲିଛି, 50% ଅଫ୍ ଅଫର ଚାଲିଛି, ଯେଉଁଥିରେ ଆପଣଙ୍କୁ ବ୍ୟାଚ୍ର ପ୍ରାଇସ୍ କମ୍ ସହିତ 2 ବର୍ଷର ଭ୍ୟାଲିଡିଟି ଅଫର ବି ମିଳୁଛି। ରଜତ ସାର୍ ଆପଣଙ୍କୁ ଓଡ଼ିଆ ଆଣ୍ଡ ଇକୋନୋମିକ୍ସ ପଢ଼େଇବେ, ଯୋଗାଣିଆ ସାର୍ ଆପଣଙ୍କୁ ଇଂଲିଶ ପଢ଼େଇବେ, ପ୍ରଦୋଷ ସାର୍ ଆପଣଙ୍କୁ ହିଷ୍ଟ୍ରି ଆଣ୍ଡ ପଲିଟି ପଢ଼େଇବେ, ଶିବଶଙ୍କର ସାର୍ ଆପଣଙ୍କୁ ଜୋଗ୍ରାଫି ଆଉ ମୁଁ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ ପଢ଼େଇବି। କ୍ଲାସେସ୍ ଆପଣଙ୍କର 7th of ମେରୁ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବି ଏନରୋଲ୍ କରିନାହାନ୍ତି, ବର୍ତ୍ତମାନ ଯାଇକି ଜଲ୍ଦି ଜଲ୍ଦି ଏନରୋଲ୍ କରିଦିଅନ୍ତୁ, because sits ବହୁତ ଜଲ୍ଦି ଫାଷ୍ଟ ହେଉଛି ଆଉ ସିଟ୍ସ ବହୁତ ଜଲ୍ଦି ଫିଲ୍ଅପ୍ ହେଉଛି। 7th of ମେରୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ମୋର ଅଲରେଡ଼ି ପାଞ୍ଚଟା କ୍ଲାସ୍ ଅଲରେଡ଼ି ସରିଗଲାଣି। ଠିକ୍ ଅଛି। ମୁଁ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ କଭର କରିବି। ତ ମ୍ୟାଥମେଟିକ୍ସର ଆମର percentages, ratio and proportion, profit and loss ଆମର କମ୍ପ୍ଲିଟ୍ ହେଇସାରିଲାଣି କ୍ଲାସେସ୍। ତା ସହିତ ହିଷ୍ଟ୍ରି କ୍ଲାସେସ୍ ବି ଅନଗୋଇଂ ଚାଲିଛି, ତା ସହିତ ଆପଣଙ୍କର ଓଡ଼ିଆ କ୍ଲାସେସ୍ ବି ଅନଗୋଇଂ ଚାଲିଛି। ତ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ସେ ଯାଇକି ଏନରୋଲ୍ କରିଦିଅନ୍ତୁ। ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଛି, ଆପଣ କେମିତି ଜଏନ୍ କରିବେ? କ'ଣ ୟାର କିଛି ଟେଲିଗ୍ରାମ ଚ୍ୟାନେଲ ଅଛି କି ଆମେ ଯେଉଁଥିରେ ଜଏନ୍ କରିକି ଇନଫର୍ମେସନ୍ ପାଇପାରିବା? ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବା ପାଇଁ ହେଲେ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ମୁଁ ଅପଡେଟ୍ସ ଇନଫର୍ମେସନ୍ ଦେଉଥାଏ। ଏଇଟା ହେଉଛି ମୋ ଟେଲିଗ୍ରାମ ଚ୍ୟାନେଲ, ବାରକୋଡ୍ ସ୍କାନ୍ କରିକି ଜଏନ୍ କରିପାରିବେ। ଆଉ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ହେଉଛି ଷ୍ଟଡି ଆଇକ୍ୟୁର ଏଇଟା। ତ ଦୁଇଟା ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ରହୁଛି ବ୍ୟାଚ୍ର ପ୍ରାଇସ୍ କେତେ ଆଉ କେମିତି ବ୍ୟାଚ୍କୁ ନେବେ। ଆଚ୍ଛା, ଯେଉଁମାନଙ୍କୁ ମୋ ସହିତ ଡାଇରେକ୍ଟଲି କଥା ହେବାର ଅଛି, ମୋ ସହିତ କଥା ହେଇକି ବ୍ୟାଚ୍ ପରଚେସ୍ କରିବାର ଅଛି ୟା ଫିର୍ କିଛି ବି ଗାଇଡେନ୍ସ ନେବାର ଅଛି, ତାହେଲେ ଆପଣମାନେ ମୋତେ ଡାଇରେକ୍ଟଲି ଏଇ ଇମେଲ୍ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ, tushar.mohapatra@studyiq.com।
ବ୍ୟାଚ୍ର ପ୍ରାଇସ୍ ବର୍ତ୍ତମାନ ଡିସକାଉଣ୍ଟେଡ୍ ହେଇକି ₹2000 ଅଛି, ଠିକ୍ ଅଛି। ନର୍ମାଲି 2499 ରୁପିଜ୍ରେ ବ୍ୟାଚ୍ ମିଳେ। ତ 15th of May ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅଫର୍ଟି ଚାଲିଛି, ସେଇଟା 2000 ରୁପିଜ୍ରେ ମିଳୁଛି ବ୍ୟାଚ୍ଟି। ଏବେ ୟାଠୁ ଆହୁରି ଡିସକାଉଣ୍ଟ ହେଇପାରିବ ଯଦି ଆପଣମାନେ ପର୍ସନାଲି ମୋ ସହିତ ଡାଇରେକ୍ଟଲି କଥା ହେଇକି ବ୍ୟାଚ୍ ପରଚେସ୍ କରୁଛନ୍ତି। ତ ତା ପାଇଁ ଆପଣଙ୍କୁ ଏଇ ଇମେଲ୍ ମାଧ୍ୟମରେ ମୋତେ ମେଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ଡାଇରେକ୍ଟଲି ତ ଆପଣଙ୍କୁ ମୋ ସହିତ ନମ୍ବର ସେୟାର କରିପାରିବି ନାହିଁ, ଇଲିଗାଲ ଆପଣଙ୍କର ଏଠି ୟୁଟ୍ୟୁବ୍ ପଲିସି ଉପରେ ହିଁ ଯାଉନାହିଁ। ତ ଆପଣ ମୋତେ ଡାଇରେକ୍ଟଲି ଏଇ ଇମେଲରେ ମେଲ୍ କରନ୍ତୁ, ମୁଁ ଆପଣଙ୍କ ସହିତ ନମ୍ବର ସେୟାର କରିକି କଲ୍ରେ ଆମେ କଥା ହେଇପାରିବା। କ'ଣ କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ, ସେଇଟା ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଆଉ କିଛି ଗାଇଡେନ୍ସ ଆପଣଙ୍କୁ ଯଦି ନେବାର ଅଛି, ତାହେଲେ ମୁଁ ଆପଣଙ୍କୁ ଫ୍ରିଲି, ଆପଣଙ୍କୁ ସିଓରଲି ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଏନରୋଲ୍ କରନ୍ତୁ। କୋଡ୍ ୟୁଜ୍ କରିବେ TSM live, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ମିଳିଯିବ। ଏବେ ଚାଲନ୍ତୁ, ମୁଁ ଦେଖେଇବି କେମିତି ଆପଣ ବ୍ୟାଚ୍ ପରଚେସ୍ କରିବେ ଅନଲାଇନ୍। ପ୍ରଥମେ ଆପଣଙ୍କୁ ଗୁଗଲକୁ ଆସିବାକୁ ପଡ଼ିବ। ଗୁଗଲକୁ ଆସିଲା ପରେ ଆପଣଙ୍କୁ ଫର୍ଷ୍ଟ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ, ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରିବାକୁ ପଡ଼ିବ। ଫର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ, ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରିକି ସିଧାସଳଖ ଭାବରେ ଆପଣ ସର୍ଚ୍ଚ ବାରରେ ବିଦ୍ୟା ସର୍ଚ୍ଚ କରିବେ, ବିଦ୍ୟା ବ୍ୟାଚ୍, ଠିକ୍ ଅଛି। ଏବେ ଏଇ ବିଦ୍ୟା ବ୍ୟାଚ୍ ଫାଉଣ୍ଡେସନ ବ୍ୟାଚ୍ 2ରେ ଆପଣ କ୍ଲିକ୍ କରିବେ। ଏଇ ବ୍ୟାଚ୍ରେ ଆପଣ ବ୍ରୋଚର ଡାଉନଲୋଡ୍ କରିକି ଦେଖିପାରିବେ ଯେ ବ୍ୟାଚ୍ରେ କ'ଣ କ'ଣ ଆପଣଙ୍କୁ ଆଭେଲେବଲ୍ ରହୁଛି। ଓକେ, ତ ଆପଣ ଏଠି ଦେଖିପାରିବେ, ଦେଖନ୍ତୁ, 400+ ଆୱାର୍ସର ଲାଇଭ୍ ଲେକ୍ଚର୍ସ ରହୁଛି, କମ୍ପ୍ରିହେନ୍ସିଭ୍ ଏକ୍ଜାମ୍ ଫୋକସ୍ଡ କ୍ଲାସେସ୍ ଆପଣଙ୍କୁ ଦିଆଯିବ। ତା ସହିତ ଲାଇଭ୍ ପ୍ଲସ୍ ରେକର୍ଡେଡ୍ କ୍ଲାସ୍ ବି ଏଥିରେ ଆଭେଲେବଲ୍ ରହୁଛି। କ୍ଲାସ୍ର PDF send quick revision ପାଇଁ ଆପଣଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରାଯାଉଛି। ମଡ୍ୟୁଲ୍ ଟେଷ୍ଟ ସିରିଜ୍, ଆପଣଙ୍କୁ ଟେଷ୍ଟ ସିରିଜ୍ ତ ଆପଣଙ୍କୁ ଆଡ୍ କରାଯିବ, ତା ସହିତ ମଡ୍ୟୁଲ୍ ୱାଇଜ୍ ଟେଷ୍ଟ ରହୁଛି, ଠିକ୍ ଅଛି। ରେଗୁଲାର ଟେଷ୍ଟ ଆପଣଙ୍କର ଯେମିତିକି ହୁଏ ଗୋଟେ ଟପିକ୍ ପରେ, ସେମିତି ଆପଣଙ୍କ ଟେଷ୍ଟ ରହୁଛି। ଆଉ special emphasis on previous year question analysis। ତ ସବୁତକ ଜିନିଷ ରହୁଛି ଏ ଭିତରେ। ଏବେ ଆପଣଙ୍କୁ ବ୍ୟାଚ୍ର ସେଡ୍ୟୁଲ୍ ବି ଆପଣ ଏଠି ମାନେ ଦେଖିପାରିବେ, ବ୍ୟାଚ୍ର ସେଡ୍ୟୁଲ୍ ବି ଦେଖିପାରୁଥିବେ। 7th of ମେରୁ କ୍ଲାସେସ୍ ଷ୍ଟାର୍ଟ ହେଇଛି, ଓରିଏଣ୍ଟେସନ୍ କ୍ଲାସ୍। 8th of May ପାଖରୁ ମ୍ୟାଥ୍ କ୍ଲାସେସ୍ ଷ୍ଟାର୍ଟ ହେଇସାରିଛି। 8th of ମେରେ ଆପଣଙ୍କର ହିଷ୍ଟ୍ରି କ୍ଲାସେସ୍ ବି ଷ୍ଟାର୍ଟ ହେଇସାରିଛି। 22 ମେରେ ଆପଣଙ୍କର ରିଜନିଂ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। 28 ମେରେ ଆପଣଙ୍କର ଓଡ଼ିଶା GK and static GK part start ହେଇଯିବ, ସେ so on so fourth, ଠିକ୍ ଅଛି। ଓକେ, ତ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଏନରୋଲ୍ କରିଦିଅନ୍ତୁ, because offer ଏବେ ଭ୍ୟାଲିଡ୍ ଅଛି 15th of May ପର୍ଯ୍ୟନ୍ତ। ବାଇ ନାଉ ଉପରେ କ୍ଲିକ୍ କରିବେ, ତାପରେ କୋଡ୍ ୟୁଜ୍ କରିବେ TSM live, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆପ୍ଲାଏ କରିସାରିଲା ପରେ ଡିସକାଉଣ୍ଟେଡ୍ ପ୍ରାଇସ୍ ଆପଣଙ୍କୁ ଦେଖନ୍ତୁ ₹2000 ଏଠି ଦେଖାଉଛି। ତ ୟାଠୁ ବି ଯଦି ଆପଣ ଟିକେ କମ୍ ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ କମ୍ରେ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମୋ ଇମେଲରେ ଆପଣ କଣ୍ଟାକ୍ଟ କରନ୍ତୁ, tushar.mohapatra@studyiq.com। ଆପଣ ଟିକେ ବ୍ୟାକ୍ କରିକି ବି ଦେଖିପାରିବେ ମୋ ଇମେଲ୍, ଠିକ୍ ଅଛି। ଚାଲନ୍ତୁ, ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ସେସନ ଭଲ ଲାଗିଥିବ। Thank you all.